ସଂସଦରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ହାଇ ଭୋଲ୍ଟେଜ ବିତର୍କ। ଆଜି ବିବୃତି ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କୁ ଦେଇପାରନ୍ତି କଡ଼ା ଜବାବ। 3 ଦିନର ବିତର୍କ ପରେ ଆଜି ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ମୋଦିଙ୍କ ମନ୍ତବ୍ୟ ଉପରେ ସାରା ଦେଶର ନଜର। ବଢ଼ିବ ମୁଦ୍ରାସ୍ଫୀତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକଳନ। 6.5ରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 2023-24 ବର୍ଷ ପାଇଁ ଜିଡିପି ହାର 6.5ରେ ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା। ଜରୁରୀକାଳୀନ ରିସ୍କର ମୁକାବିଲା ପାଇଁ ସତର୍କତା ଜରୁରୀ। ଘରୁ ମଶା ବାହାରିଲେ 1000 ଟଙ୍କା ଫାଇନ୍। ଘର ଘର ବୁଲି ଡେଙ୍ଗୁ ମଶା ଖୋଜିବ ବିଏମ୍ସି। ମଶାଙ୍କ ବଂଶବୃଦ୍ଧି ଉପଯୋଗୀ ପରିବେଶ ମିଳିଲେ ଆଦାୟ ହେବ ଫାଇନ୍। ଅଫିସରେ 5000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ରାଜ୍ୟରେ ସାପ ଧରିବାକୁ ଆସିଲା ନୂଆ ଗାଇଡଲାଇନ୍ସ। ନିର୍ଦ୍ଦେଶାବଳୀ ଜାରି କଲା ଜଙ୍ଗଲ ଓ ପରିବେଶ ବିଭାଗ। କେବଳ ଲାଇସେନ୍ସ ଥିବା ସାପ ଧରାଳି କରିପାରିବେ ରେସ୍କ୍ୟୁ। ଯୋଗାଇ ଦିଆଯିବ ଆବଶ୍ୟକୀୟ ସାମଗ୍ରୀ, ଦିଆଯିବ ଉପଯୁକ୍ତ ଟ୍ରେନିଂ। ଆଜି ବିଶ୍ୱ ସିଂହ ଦିବସ। ଦେଶରେ ବଢୁଛି ସିଂହଙ୍କ ସଂଖ୍ୟା। ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭାରତ ସିଂହଙ୍କ ବାସସ୍ଥଳୀ ହୋଇଥିବାରୁ ଆମ ପାଇଁ ଗର୍ବ।